ପୁଅ, ଆ ଆ ଆ, ତୋ ପାଇଁ ଆଜି ମୁଁ ଗୋଟେ ସଂସ୍କାରୀ ଝିଅଟେ ଦେଖିବି, ଆ।
ହଉ ବାପା, ହଉ।
ସମୁଦି, ସମୁଦୁଣୀ, ଝିଅ କଣ ଟିକେ ଦେଖିଦବା।
ମାରିଦେଲା, ମାରିଦେଲା, ମାରିଦେଲା। ବାପା, ଇଏ କଣ ଏମିତି ହଉଛି?
ପୁଅ, ଧୈର୍ଯ୍ୟ ତ, ଧୈର୍ଯ୍ୟ ତ, ବୋଉଟା ଟିକେ ମଡର୍ନ ଅଛି ବା।
ହଁ, ମୁଁ ବହୁତ ମଡର୍ନ।
ମାରିଦେଲା, ମାରିଦେଲା। ପୁଅ, ଇଏ କଣ?
ବାପା, ବୋହୁଟା ଟିକେ ମଡର୍ନ ଅଛି। ଆଚ୍ଛା, ଆପଣ କୋଉ ଯାଏଁ ପଢିଛନ୍ତି?
ପାଠ ଏତେ ପଢିକି କଣ ହବ? ମୁଁ କେବଳ ରିଲ୍ସ କରେ।
ଯାହା ହଉ, ମୋ ବୋହୁ କଣ ଗୋଟେ କରିବା ଶିଖିଛି। ଆଉ ପୁଅ, ରିଲ୍ସ ଟା କେମିତି ତିଆରି ହୁଏ? ଖାଇବା ପାଇଁ କଣ ଭଲ ଲାଗେ?
ନାଇଁ ବାପା, ମୁଁ ଯୋଉ ବାକି ଟାଇମରେ ରିଲ୍ସ କରେନି, ଏ ଝିଅ ବି ସେଇଆ କରୁଛି।
ପୁଅ, ମତେ ଲାଗୁଛି ବୋହୂଟା ଗଲା ପରେ ଗୋଡ ମୋଡୁ ନ ମୋଡୁ, ଗଲା ପରେ ଗୋଡଟା ଭାଙ୍ଗିଦବା ଆଉ ଆଖି ବାଖି ଉଠେଇ ଦବା।
ଆଚ୍ଛା, ମୋର ବି ଗୋଟେ କ୍ୱେଶ୍ଚିନ୍ ଅଛି। ତମକୁ ରିଲ୍ ବନେଇ ଆସେ ତ?
ମୋ ପୁଅ ତ ଏମିତି ରିଲ୍ କରିବ, ପୂର୍ବ ଥରକ ବା ଭୂମିକମ୍ପ ଆସିଥିଲା, କଣ ପାଇଁ ଆସିଥିଲା କି?
ଖାଲି କହିଦେଲେ ତ ହବନି, ତମ ରିଲ୍ସ ଟା ଟିକେ ଦେଖେଇଲ।
ପୁଅଟାକୁ ଟିକେ ଖୋଲିକି ଦେଖେଇଦେଲୁ।
କଣ ହବ, କଣ?
ରିଲ୍।
ଦେଖଉଛି, ଦେଖଉଛି। ଦେଖନ୍ତୁ, ମୁଁ କେମିତିଆ ବଢିଆ ବଢିଆ ରିଲ୍ସ ବନାଏ।
ତୁ ଯୋଉ ଡିଏସପି କୁ କମ୍ପ୍ଲେନ ଯାଇ କରିଛୁ, ଜାଣିଥା ଡିଅର, ତାର ଗୋଟେ ବୋଲି ଝିଅ ମୋର ଫଲୋଅର ସଗର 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 ସଗର।
ପୁଅ, ବୋହୂ କଣ ପଚେଇଗଲା।
ବାପା, ରିଲ୍ସ ଦେଖିକି ରାଜି ହେଇଗଲା ବୋଧେ ଆଉ।
ଛପ୍ରି କୋଉଠିକାର।